ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣକୁ ନେଇ ପ୍ରଧାନମନ୍ତ୍ରୀଙ୍କ ବଡ଼ ଘୋଷଣା। ମନ୍ଦିର ଟ୍ରଷ୍ଟ ଗଠନକୁ କ୍ୟାବିନେଟ୍ର ମଞ୍ଜୁରୀ। ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟକୁ ହସ୍ତାନ୍ତର ହେବ 67.703 ଏକର ଜମି। ସୁନି ୱାକଫ ବୋର୍ଡକୁ ମିଳିବ 5 ଏକର ଜମି। ଦେଶରେ ବଢୁଛି ରିଭେଞ୍ଜ ପର୍ଣ୍ଣୋଗ୍ରାଫି। ଲୋକସଭାରେ କେନ୍ଦ୍ର ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦଙ୍କ ସୂଚନା। ଚାଇଲ୍ଡ ପର୍ଣ୍ଣୋଗ୍ରାଫି ଚିନ୍ତାର କାରଣ, ରୋକିବାକୁ ନିଆଯାଉଛି ପଦକ୍ଷେପ। ଗଞ୍ଜାମ ଧରାକୋଟ ବ୍ଲକରେ କାଳିଆ ଟଙ୍କା ଆତ୍ମସାତ ଘଟଣା। ଓଟିଭିରେ ଖବର ପ୍ରସାରଣ ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାନୁଷ୍ଠାନ। ଡାଟା ଏଣ୍ଟ୍ରି ଅପରେଟରଙ୍କ ନାଁରେ ମାମଲା ରୁଜୁ। ସମବାୟ ସମିତି ସମ୍ପାଦକଙ୍କୁ ସସ୍ପେଣ୍ଡ ନିର୍ଦ୍ଦେଶ। ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ପଶ୍ଚିମ ଓଡ଼ିଶା ବନ୍ଦ। ଓକିଲ ସଂଘର ଆନ୍ଦୋଳନ ଯୋଗୁଁ ସମ୍ବଲପୁରରୁ ବଲାଙ୍ଗୀର, ବୌଦ୍ଧରୁ ଝାରସୁଗୁଡ଼ା ସବୁଠି ବନ୍ଦର ପ୍ରଭାବ। ଆଇନ ମନ୍ତ୍ରୀ କହିଲେ, ବେଞ୍ଚ ପ୍ରତିଷ୍ଠା ନେଇ କରାଯିବ ବିଚାର। ଶ୍ରୀମନ୍ଦିର ପରିଚାଳନା କମିଟିରେ ଉଠିଲା ମୁମ୍ବାଇ ଅଦିନିଆ ରଥଯାତ୍ରା ପ୍ରସଙ୍ଗ। ଇସ୍କନ ମୁଖ୍ୟଙ୍କ ସହିତ ଆଲୋଚନା କରିବେ ଗଜପତି ମହାରାଜ। ଶ୍ରୀ ଜଗନ୍ନାଥଙ୍କ ଜମି ଚିହ୍ନଟ ପାଇଁ ରାଜସ୍ୱ ସଚିବଙ୍କ ଅଧ୍ୟକ୍ଷତାରେ ଗଠନ ହେବ କମିଟି। ମହଙ୍ଗା ପଡ଼ିଲା ଲାଞ୍ଚ। ବାଲେଶ୍ୱର ଜିଲ୍ଲା ସୋରରେ 2 ଲକ୍ଷ ଲାଞ୍ଚ ନେବାବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ସହକାରୀ ଯନ୍ତ୍ରୀ। ରାସ୍ତା କାମର ବିଲ୍ ପାସ୍ କରାଇଦେବା ପାଇଁ ଦାବି କରୁଥିଲେ ଟଙ୍କା। ଏବଂ ପୁଣି ବଦଳିଲା ପାଗର ମିଜାଜ। ବିଭିନ୍ନ ଜିଲ୍ଲାରେ ବର୍ଷା ସାଙ୍ଗକୁ କୋହଲା ପାଗ। ସେପଟେ କଳାହାଣ୍ଡି ଏବଂ ବୌଦ୍ଧରେ ବର୍ଷାରେ ଭିଜିଲା ମଣ୍ଡିରେ ଗଦା ହୋଇଥିବା ଶହ ଶହ କ୍ୱିଣ୍ଟାଲ ଧାନ।